ଦେଖନ୍ତୁ ଗୌତମ, ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମମାଟିରେ ପଦାର୍ପଣ କରିସାରିଛନ୍ତି ଏବଂ ଏବେ ରୋଡ ଶୋରେ ଆସୁଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ଠାରୁ କିଛି ମିଟର, କିଛି ଶହ ମିଟର ଦୂରରେ ଅଛୁ, ଝୁମ୍ପୁରା ବ୍ଲକ ଛକରେ ଅଛୁ ଏବଂ ରାସ୍ତା ସାରା ଆପଣ ଯୋଉ କଥା କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋରେ ଯୋଉ ଦୃଶ୍ୟ ରହିଛି, ସେଇ ଦୃଶ୍ୟ ପୁରା ଝୁମ୍ପୁରାର ଯୋଉ ଦୁର୍ଗା ମଣ୍ଡପ ଛକ ରହିଛି ବା ଯୋଉ ସଭାସ୍ଥଳ ରହିଛି, ସେ ପର୍ଯ୍ୟନ୍ତ ଏମିତି ଭିଡ଼ ରହିଛି। ହାତରେ ଫୁଲ ଧରିଛନ୍ତି ମହିଳାମାନେ, ଝୁରା ଫୁଲ ଧରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଫଟୋ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିଛି। ଆଲୋଚନା କରିବା, କିଛି ମହିଳା ଅଛନ୍ତି। ଆପଣ କେତେ ସମୟ ଧରି ଛିଡ଼ା ହେଲେଣି? କଣ ସବୁ ଆଶା ରହିଛି ମୁଖ୍ୟମନ୍ତ୍ରୀ ଠାରୁ ଆପଣଙ୍କର? ଆଲୋଚନା କରିବା। ଆପଣଙ୍କ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କଣ ସବୁ ମନ ଭିତରେ ଆଶା ରହିଛି? କାରଣ ଫୁଲ ଧରିକି ଆପଣ ସ୍ୱାଗତ କରିବା ପାଇଁ ଯୋଜନା କରୁଛନ୍ତି, କଣ ଆଶା ସବୁ ମୁଖ୍ୟମନ୍ତ୍ରୀ ଠାରୁ ରହିଛି ଆପଣଙ୍କର?
ଆମ ଫୁଲ ଧରିକି ସାର୍ କତି ରହିଛୁ, ଆମେ ତାକୁ ଅପେକ୍ଷା କରୁଛୁ କେତେବେଳେ ଆସିବେ ସାର୍ ବୋଲି। ଆସିଲେ ଆମର ରୋଡ ରାସ୍ତା ଟିକେ ସୁବିଧା କରିଦିଅନ୍ତୁ। ଆଉ ଗାଁକୁ ଯାଉଛନ୍ତି ଆମର ଯୋଉ ଗାଡ଼ି ବହୁତ ଅସୁବିଧା, ଆଉ ଦରକାର ପଡ଼ିଲେ ମେଡିକାଲ ପାଇଁ ଯିବା ପାଇଁ ବି ଆମେ ଗାଡ଼ିରୁ ରାସ୍ତାକୁ ଘରକୁ ଫେରି ଆସୁଛୁ, ପହଞ୍ଚି ପାରୁନୁ ମେଡିକାଲକୁ, ବହୁତ ଗାଡ଼ିର ଅସୁବିଧା ସେଠି। ଆଉ ତାପରେ ଉଲିକିରି ଗାଁକୁ ଯିବା ପାଇଁ ବି ଆମକୁ ସୁବିଧା, ବସ୍ କିଛି ସୁବିଧା ନାହିଁ। ଆଉ ସ୍କୁଲ କଲେଜ ଟିକେ ସୁବିଧା ହଉ, ଦୂର ଦୂର ସ୍କୁଲ ଯାଉଛନ୍ତି ଛୁଆମାନେ। ଆଉ ମିଶନ ଶକ୍ତି ଟିକେ ସୁବିଧା କରିଦିଅନ୍ତୁ, ମା ମାନଙ୍କୁ ଏସ୍ଏଚଜି ଗ୍ରୁପର ଆମର ସବୁ ଟିକେ ସୁବିଧା ଆସୁ। ଆଉ ଯାହା ବୁଢ଼ା ବୁଢ଼ୀ ଲୋକମାନେ ତାଙ୍କ ପାଇଁ ଟିକେ ସୁବିଧା କରିଦିଅନ୍ତୁ। ଆଉ ତାପରେ ଆଜି ଆମେ ଯୋଉ ଏତେ ମା ମାନେ ଅଛୁ, କିଛି ଟିକେ ମୁଖ୍ୟମନ୍ତ୍ରୀ ପାଣି ସୁବିଧା କରିବା କଥା ନା।
ଓକେ, ଆପଣ କଣ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଠାରୁ?
ଆମେ ଆଉ କଣ ଆଶା କରିମୁ, ସେମାନେ ସବୁ ସମସ୍ତେ ସମାନ, ଆଉ ସମସ୍ତେ ଚାହୁଁଛୁ ସେଇଟା ଆଉ।
ଓକେ, ଆମେ ଯଦି କହିବା ତେବେ ରାସ୍ତା ସାରା ମହିଳାମାନଙ୍କର ସମାବେଶ ରହିଛି। ଆପଣ ଯେ ପର୍ଯ୍ୟନ୍ତ ଗୌତମ ଆଖି ପାଇବ ସେ ପର୍ଯ୍ୟନ୍ତ ମହିଳାମାନେ ଉଭୟ ପଟେ, ରାସ୍ତାର ଉଭୟ ପଟେ ଅପେକ୍ଷା କରି ରହିଛନ୍ତି। ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଫୁଲ ସେମାନଙ୍କ ହାତରେ ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ଫୁଲରେ ସ୍ୱାଗତ କରିବେ। ଆପଣଙ୍କ ଅଞ୍ଚଳର ମୁଖ୍ୟମନ୍ତ୍ରୀ, ଗର୍ବ କେତେ ଅନୁଭବ ହେଉଛି ଯେ ପୂର୍ବରୁ ଏମଏଲଏ ଥିଲେ ଏବଂ ଏବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେତେ ଗର୍ବ ଅନୁଭବ ହେଉଛି? ଏବଂ ପୂର୍ବରୁ କେବେ ଭେଟିଥିଲେ କି ନା ପ୍ରଥମ ଥର ଆଜି ମୁଖ୍ୟମନ୍ତ୍ରୀ ଦେଖିବାକୁ ଯାଉଛନ୍ତି?
ଆଜି ପ୍ରଥମ।
ପୂର୍ବରୁ ଭେଟି ନାହାନ୍ତି। ତେଣୁ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ କି ପୂର୍ବରୁ ଭେଟିଛନ୍ତି, କିନ୍ତୁ କିଛି ଲୋକଙ୍କ ଭାଗ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୌଭାଗ୍ୟ ଥିଲା। ଆଜି ସେ ସୌଭାଗ୍ୟ ମିଳିବାକୁ ଯାଉଛି। ଭିନ୍ନ ଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସେ ସିନା କହିବା ଯେ ଓଡ଼ିଶାର, କିନ୍ତୁ ପ୍ରଥମେ ସେ କେନ୍ଦୁଝର ଜିଲ୍ଲାର ବାସିନ୍ଦା ଏବଂ ତାଙ୍କ ଜିଲ୍ଲାର ବାସିନ୍ଦା, ଜିଲ୍ଲାର ପୁଅ ତାଙ୍କୁ ସ୍ୱାଗତ କରିବା ପାଇଁ ଛିଡ଼ା ହୋଇଛନ୍ତି। ଆପଣ ଦେଖୁଛୁ ବହୁତ ସମୟ ହେଲା ଛିଡ଼ା ହେଲେଣି, କଣ ସବୁ ଆଶା ରହିଛି, କଣ ସବୁ ଅପିଲ କରିବେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ?
क्या बोलेंगे वही हिंदी से।
आप बोलिए, अभी आप सीएम आने वाले हैं, उसके लिए आप इंतजार कर रहे हैं, क्या क्या सब उम्मीद है मुख्य सीएम से, क्या आने के बाद क्या करने चाहिए, क्या क्या होना चाहिए आपके इस इलाके में?
हम लोग का बस चाहिए, एक ग्रुप किए हैं, एसएचजी ग्रुप किए हैं, ग्रुप में हम लोग का एक ठो काम दे दे, हम लोग अपना करके कुछ आगे बढ़े।
हाँ जी, हाँ जी।
लड़का लोग को नौकरी चाहिए, हम लोग घर चाहिए।
पढ़ लिख के सब बैठे हुए हैं।
पढ़ लिख के सब बैठे हुए हैं, हम लोग घर का बहुत मतलब तकलीफ है।
काम कुछ भी सबका।
तो आप क्या कहना चाहेंगे, क्या क्या होना चाहिए, अच्छा क्या?
हाँ, अच्छा तो हाँ, ग्रुप हो रहा है, अच्छा हो रहा, कुछ पैसा बढ़ा के हाँ, कुछ पैसा बढ़ा के भी देना चाहिए, बच्चा लोग पढ़ेंगे लिखेंगे।
लड़का लोग को नौकरी भी बहुत जरूरी
आपके एरिया माइंस है तो आप ये।